କେନ୍ଦୁଝର ଜିଲ୍ଲାରେ ଥିବା ରେମାଳ ନଦୀକୁ ବନ୍ଧ ବାନ୍ଧି ତିଆରି ହୋଇଛି ରେମାଳ ଡ୍ୟାମ୍, ଯାହା ନୂତନ ବର୍ଷର ଆଗମନକୁ ନେଇ ଲୋକମାନଙ୍କ ସମାଗମ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଭୋଜି କରିବା ପାଇଁ ଲୋକମାନଙ୍କର ସୁଅ ଛୁଟୁଛି। ଭୋଜି ସାଙ୍ଗକୁ ଡିଜେ ଓ ଗୀତ ନାଚରେ ଝୁମି ଉଠୁଛି ରେମାଳ ଡ୍ୟାମ୍, ଯାହା କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଟାଙ୍ଗିରିଆପାଳ ପଞ୍ଚାୟତର ରେମାଳ, ବାରିଙ୍ଗା, ଗୋଦୁଆଁ, ତୁଳସୀଗଠ ଗ୍ରାମ ମଝିରେ ଅବସ୍ଥିତ। ହେଲେ ଏହି ଡ୍ୟାମ୍ ଉପରେ ପ୍ରଶାସନିକ ଅଧିକାରୀ କିମ୍ବା ପର୍ଯ୍ୟଟନ ବିଭାଗ ଅଧିକାରୀ କାହାର ହେଲେ ଦୃଷ୍ଟି ପଡ଼ୁନାହିଁ। ହରିଚନ୍ଦନପୁରଠାରୁ ରେମାଳ ଯିବା ରାସ୍ତାର ତୁଳସୀଗଠ ସାହିଠାରୁ ରେମାଳ ଡ୍ୟାମ୍ ପର୍ଯ୍ୟନ୍ତ ରାସ୍ତା ଖରାପ ଥିବାରୁ ସେଠାରେ ଡ୍ୟାମ୍କୁ ଯିବା ଆସିବା ଅସୁବିଧା ହେଉଥିବା ଦେଖିବାକୁ ମିଳିଛି। ସେଠାକାର ପାନୀୟ ଜଳ ବ୍ୟବସ୍ଥା ଏବଂ ସେଠାରେ ତିଆରି ହୋଇଥିବା ଭୋଜି ପାଇଁ ପିଣ୍ଡି ଓ ନଳକୂପ ଅଭାବ ଥିବାବେଳେ କିଛି ପିଣ୍ଡି ଏବଂ ନଳକୂପ ଅସୁରକ୍ଷିତ ଭାବେ ପଡ଼ି ରହିଛି। ଯଦି ସେଠାକାର ଏସବୁ ଅସୁବିଧା ଗୁଡ଼ିକୁ ସୁବିଧା କରାଯାଇ ପାରନ୍ତା, ତେବେ ସେଠାକୁ ଆସୁଥିବା ଦୂରଦୂରାନ୍ତର ଲୋକେ ତଥା କେନ୍ଦୁଝର ଜିଲ୍ଲା ଅଞ୍ଚଳବାସୀ ସୁବିଧାଜନକ ଭାବେ ଭୋଜି କରିବା ସହିତ ମଜା ନିଅନ୍ତେ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।